କର୍ଣ୍ଣ ମହାଭାରତ କରିବି ବର୍ଣ୍ଣନ। ଦ୍ରୌପଦୀ ଦେବୀର ବେଣୀ ବନ୍ଧନ ଆଜି ସଂକ୍ଷିପ୍ତରେ ହେବ ବର୍ଣ୍ଣନ। ଆଜ୍ଞା, କ୍ଷେତ୍ରବାସୀର ଲେଖନ। ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିବି, ଶୁଣିବେ ପଣ୍ଡିତ ଜନ କି ବାଇ। ହୋଇ ଭୀମ ବୀର ଗଦା ପ୍ରହାରେ ଧରି। ସଭା ତଳେ ଖେଳୁଛି ଆଜି ପଡ଼ିବ ଧରି। ଆରେ ଦୁଶାସନ, ଆରେ ଦୁଶାସନ, କାହିଁ ଗନି ଗାନ୍ଧାରୀ ନନ୍ଦନ ଦୁଶାସନ, ଆରେ ଦୁଶାସନ। ରଖେ ହୋଇ କଡମଡ ପଣ୍ଡିତେ, ରଖେ ହୋଇ କଡମଡ। ନାହିଁ କର ବିରାଟ କି ବାଇ। ଦୁଶାସନ ବାଜି ଗଲୁ, ତେଣେ ଯାଉଅଛୁ ରେ ଘର। ସିଂହ ପିଲା ସଙ୍ଗେ କରୁଛୁ ଲଢୁ, ଆଜି ଭାଙ୍ଗି ଦେବି ପକିକି ଗଲୁ। ରଣଦାଣ୍ଡ ବାଡୁ ବାଡୁ। ଦୁଶାସନ ରଣଦାଣ୍ଡ ବାଡୁ ବାଡୁ। ଏ ବାଉଳ ଭାର ମୁଁ କଥା ବୁଲାଉଛି, କେଣେ ଗଲୁ କାଠ ଭାଲୁକି।
ବାବାରେ, ମୁଁ ଭାବିଥିଲି ସାର୍ ଟିକେ ପ୍ରଥମରୁ ଆଣିଥାନ୍ତେ ବୋଲି। ହଉ, ଯାହା ଖାଲି ଟିକେ ଟିକେ ସାର୍ ଆମର କହିଦେଲା। ଆଜ୍ଞା, ଯେତେବେଳେ ଭୀମ ଯାଇଛନ୍ତି ଦ୍ରୌପଦୀ ପାଖକୁ, ଅର୍ଘ୍ୟ ବନ୍ଦାପଣା କର କହିଲେ, ତମେ କୋଉ ବିରୋଧ, ତମକୁ ମୁଁ ଅର୍ଘ୍ୟ ବନ୍ଦାପଣା କରିବି? କିଏ ମାନେ ଶତ୍ରୁ ତ ଯିଏ ସେ ମରିନି। କିଏ ନା ଏଇ ଯୋଉ ଆମର ଦୁଶାସନ। ତମେ କହିଥିଲ ପରା ତାର ହସ୍ତ ଉତ୍ପାଟନ କରି ମୋର ବେଣୀ ବନ୍ଧନ କରିବ ବୋଲି। କୁଆଡ଼େ କଣ କରି ପକଲ, କଣ ଟାଣି ପକଲ?
ତ ଭୀମ ବର୍ତ୍ତମାନ ଦୁଶାସନକୁ ଖୋଜୁଛି। ବ୍ଲଡ ତାଙ୍କର ହେଇଯାଇ ଯାଇଛି, ସେ ଖୋଜୁଛନ୍ତି, ଦ୍ରୌପଦୀ ଆଡ଼େ ନୁହଁ, ଏବେ ଖୋଜୁଛନ୍ତି ଦୁଶାସନକୁ। ଆପଣ ଏଇଠୁ କଣ କରିବା କଥା ଜାଣନ୍ତୁ।
ଆଜ୍ଞା। ସରସ୍ୱତୀ ମାଲ ବାହନ ଆସିବ ସମୋହର।
ତାପରେ କିରେ, ମତେ 62 ବର୍ଷ ହେଲାନି, ମୋ ମନ ଭ୍ରମ ହେଇନି, ତମ ମନ ଭ୍ରମ ହେଇଗଲା। ଇଏ ହେଲା ଖିଣ୍ଡା ଦାମୁଣ୍ଡା କଥା, କ୍ଷେତ୍ରବାସୀଙ୍କ ଗୀତ। କାହିଁ କଣ ଗାଇଲ ମୁଁ କିଛି ଜାଣିପାରୁନି। ଗୋଟିଏ ପଦ ମୁଁ ଗାଉଛି, ଧୁସାର ବଜେଇଲୁ। ପ୍ରଥମ ଧ୍ୟାନକୁ ଯିବ କେମିତି ହେଲା? ଆରେ ଭୀମ ବାଣୀ ଶୁଣି କେତେ
ଆଜ୍ଞା।
ଆରେ ରହ ଦୁଶାସନ ତୁ ପାଜିଅଲୁ। ଆଜି ଜାଣିନାହୁଁ ତ ପିଠି ଗଲୁ। ମାଡ଼ି ବସିଆ ଦେବୀ ରେତାଟୁ। ରଣଭୂମି ପଳାଇବୁ ତୁ ଛାଡୁ। ଆଜି ଦେଖିବି ତ ଅନ୍ଧ ନନ୍ଦନା। ସାକ୍ଷୀରେ ଭାବିଛ ମନ। ଅଜ୍ଞାତ ବନବାସ ବୁଲିଅଛି। ଧାରେ ମରା ପେଟ ଜଳୁଛି। ପାଠି ବାଘର ଆଜି କରିଲାନି ତ ପିଠି ଗଲୁ। କଣ ଭୁଆଟାରେ 100 ଭାଇଟା ଲୋକେ ପରବେ ପାଞ୍ଚ ପରଟା। ଖେଳୁ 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 ଏଡ଼ିକି ଟାଣ। ନାରୀ ଛାଡ଼କିରେ ରହେ ସମ୍ମାନ। ଆରେ ହେ ପିତୃଅର୍ଜିତ ସମ୍ପଦ ଯଦି ଭାଇଠୁ ନେବି, ବାପର ସମ୍ପଦ ଯାହା ନେବି। ଆଜ୍ଞା, ମୋ ସ୍ତ୍ରୀଠୁ ତମେ କଣ ନବ? ମୋ ସ୍ତ୍ରୀ ଏମାନେ କଣ କଲା? ମୋ ସ୍ତ୍ରୀକୁ ନେଇଛି। କିରେ, ତମର ସେଥିରେ କଣ ଟାଣ? ତମେ ବାହା ହେଇଥିଲ ନା ତମେ ଆଣିଥିଲ ନା ଜାଣିଲ ତୁମ କେତେ ଦେଇଥିଲ ନା ଦ୍ରୌପଦୀ ରାଜାକୁ ଦ୍ୱାରପାଳ ରଖିଥିଲ? କଣ କରିଥିଲ ଯେ ମୋ ସ୍ତ୍ରୀକି ରଖିଲ? ଖେଳିବ ଯଦି ସିଂହ ସହିତ ଖେଳ, ଆଉ ମାଇକିନା ସାଙ୍ଗରେ ଖେଳୁଛ। ଆଜିର ହତାନୁ ଦେବୀ ଉପାଧି କେନ୍ଦୁରେ ଛାଡ଼ି ରହରେ କଣ ଭାଲୁ। 100 ଭାଇ ଯାକ ଏକତ୍ର ହଇଲ ପାଦ ତଳେ
ଖିଣ୍ଡା ମୋର ନାହିଁ ପାଖରେ, ମୁଁ ବି ଜାଣିଛି। ସାରଙ୍କ ଗୀତ ବି ମୁଁ ଘୋଷିଛି, ଯାହା ଦି ଚାରି ପଦ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ। ଆପଣମାନେ ତ ବହୁତ ଦିନ ପୁରୁଣା କଳାକାର।
ଯୋଉ କହୁଛନ୍ତି ଏଇଟା କ୍ଷେତ୍ରବାସୀ ପଦ, କ୍ଷେତ୍ରବାସୀ ପଦ ଖାଲି ଡୁ ଡା ଡି ଡୁ ଢେ ଢା।
ମୁଁ କ କା କି ପଢିନି କି?
ତମେ
ହଉ ଚାଲ।
ଏ ଚାରି ପଦରେ ହଉଛି ରସଗୋଲା ଗୀତ, ତମେ 10 ପଦରେ ରସଗୋଲା ମତେ ଶିଖଉଛ କି?
ଆରେ ଭାଇ, ଆଜିକାଲି ଆଧୁନିକରେ ଯେହେତୁ ଗଲେ କ୍ଷେତ୍ରବାସୀ କି ଆଧୁନିକ କରାହେଲା।
ହଉ।
ହ୍ୟାଲୋ, ଦେଖନ୍ତୁ, ଆମେମାନେ ଯେତେ ବି କଳା ପ୍ରଦର୍ଶନ
ପାଦ ତଳେ ମାରିଦେବି। ତମମାନେ ନପୁଂସକ ଥିଲ, ପାଞ୍ଚ ଭାଇ ଯାକ ତମେ ବସିଥିଲ, ତମ ଆଗରେ ରେପ କରିବା ପାଇଁ ମୋ ଭାଇ ତ ସ୍ତ୍ରୀକି ମୁଇଁ ନିଜେ ଗୋଟେ ଟାଣି ଟାଣି ଧରି ନାହିଁ। ହଁ ନା ନାଇଁ କହ, ହଁ ନା ନାଇଁ କହ। ତୋର ଯଦି ବଳ ଥାନ୍ତା, ତମ ପାଞ୍ଚ ଭାଇ ଯାକର ଯଦି ବଳ ଥାନ୍ତା, ମୁଁ ଏକୁଟିଆ ଷଣ୍ଢ ଭଳିଆ ତୋ ସ୍ତ୍ରୀକି ଘରୁ ଟାଣି ଆଣିଥାନ୍ତି। କ୍ଷେତ୍ରବାସୀ ପଦ, କ୍ଷେତ୍ରବାସୀ ପଦେ ଖାଲି ପଦ ପଦକରେ ଶୁଣି ଦୁଃଶାସନେ ଆରେ ଶୋଣା ତୁ ଭଳିଆ ଉଠି ମେଞ୍ଚଣା। ବାଜିଗଲେ ଦୁଇ ଗାଲ ଚାପୁଡ଼ା, ଛାଡ଼ିଯିବ ବାହା ପିଆଜ। ଆରେ ନିଜ ପୁରକୁ ବାହୁଡ଼ା। ଆରେ ହେ ଭୀମ, କିରେ ନିଜ ପୁରକୁ ବାହୁଡ଼ା। ତୋର ମୁଣ୍ଡ କରିବି ଖଣ୍ଡ ହେବୁ ଆଜି ପାଣି ଛଟା।
ପ୍ରଥମ ଯୁଦ୍ଧରେ ଦୁଃଶାସନ ଭୀମକୁ ମାରି ବସିଛି, ପ୍ଲଟ ସେ ଯାଏ ପଳେଇଲା। ଆପଣ ପଳେଇଛନ୍ତି ତଳେ, ଦୁଃଶାସନ ବର୍ତ୍ତମାନ ଆପଣଙ୍କୁ କଥା ପ୍ରହାର କରି ମୁଥ ମାରୁଛି। ସେଇଠୁ ଆରମ୍ଭ କରୁ, ଚାଲୁ ଚାଲୁ।
ଆରେ ହେ, ଆମେ ନପୁଂସକ। ଭୀମ ଅର୍ଜୁନର କେତେଟା ମାଇପତୁ ଗଣି ପାରିବୁ? ଦୁର୍ଯ୍ୟୋଧନର କେତେଟା କହିଲୁ? ହଉ, ବଜେଇଲି, ବଜେଇଲି। ଭୀମ ଯେଉଁ ଦୁଶାସନ ବସିଲା ମାଟି, ଭୀମ ବୀର ବର।
କହିଲେ ଆଗୁଆ ଦେଇଥିଲେ ଦୀପ ପଣା, କିନ୍ତୁ ଏଇଟା ହେଇଛି କଣ, ଆମର କ୍ଷେତ୍ରବାସୀ ଲେଖିଛନ୍ତି, ଯେତେବେଳେ ରକ୍ତ ଧରିକିନି ସେ ଦାଣ୍ଡରେ ଚାଲୁଛି, ଦ୍ରୌପଦୀ ପାଞ୍ଚାଳି ବୋଲି ଡାକୁଛି, ଏଇ ସମୟରେ ଦ୍ରୌପଦୀ କଣ ଅର୍ଘ ବନ୍ଦାପଣା ଧୂତ ଢଳିର ଶରୀର ଉପରେ
ଯାହା ହଉ, ଧନ୍ୟବାଦ। ଯେହେତୁ ଭୀମ ଦୁଶାସନ ପ୍ଲଟଟି, ଯୁଦ୍ଧ ପ୍ଲଟଟି ଦେଲେ, ଦ୍ରୌପଦୀ ବେଣୀବନ୍ଧନ ପ୍ଲଟଟି ଦେଲେ, ମୁଁ ଖାଲି ଜାଣିବା ପାଇଁ।